ନିମାପଡ଼ାର ଇଏ ହେଉଛି ମେଣ୍ଢା ବା ବୋଦା ପ୍ରତିଯୋଗିତା। ନିମାପଡ଼ା ବୋଦା ପ୍ରତିଯୋଗିତାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଧବଳେଶ୍ୱର ପଞ୍ଚାୟତ ଅଲଣ୍ଡି ଗ୍ରାମ ଗହୀରରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ପୁରୀ, କାକଟପୁର, ଅସ୍ତରଙ୍ଗ, ଫୁଲବାଣୀ, ଗଜପତି, ଭୁବନେଶ୍ୱର, ପାତ୍ରପଡ଼ା, ଚଣ୍ଡିଖୋଲ ଅଞ୍ଚଳରୁ ଶତାଧିକ ବୋଦା ଆସିଛନ୍ତି ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ଆରମ୍ଭ ହେଇଛି, ଦେଖାଯାଉ କେତେ ଦୂର ଆମେ ସକ୍ସେସ୍ ହେଉଛି, ସେଇଟା ଭବିଷ୍ୟତ ହିଁ କହିବ।
କେଉଁ କେଉଁ ଆଡ଼ୁ ସବୁ ଆସିଛନ୍ତି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ବୋଦା?
ବିଭିନ୍ନ ଜାଗାରୁ ଆସିଛନ୍ତି, ବ୍ରହ୍ମପୁର।
ବଲାଙ୍ଗୀର ଆସିଛି, ପୁରୀ ଆସିଛି, ଖୋର୍ଦ୍ଧା ଆସିଛି, ତାପରେ ରମ୍ଭା ଆସିଛି, ଆଉ ବେଗୁନିଆ, ଆଉ ଜଟଣୀ।
ଗ୍ରାମର କେତେକ ଯୁବକଙ୍କ ଦ୍ୱାରା ଆୟୋଜିତ ଏହି ମେଣ୍ଢା ବୋଦା ପ୍ରତିଯୋଗିତାରେ ବୋଦାଙ୍କ ନାଁ ଭୀମା, ଧୂସା, କାଳିଆ, ଗୋରା, ଟେରା, ବାହୁବଳୀ, ଭଳବାନ ଆଉ କସରା ଆଦି ଏମିତି ଅନେକ ରହିଛି, ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏମାନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା।
ନୂଆ ଆରମ୍ଭ ହେଲା, ତାପରେ ଏଇଟା ଆସିଛି ଖୋର୍ଦ୍ଧା, ଜଟଣୀ, ବ୍ରହ୍ମପୁର ଆଉ ପୁରୀ, ରମ୍ଭା ଆଉ ଏଠାର ଜଟଣୀ, ଏସବୁ ଅଛି।
ତେବେ ଏହି ପ୍ରତିଯୋଗିତାରେ ବିଜୟୀ ବୋଦାକୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଏହି ବୋଦା ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହା ଆକର୍ଷଣୀୟ ପ୍ରତିଯୋଗିତା ହୋଇଥିବା ବେଳେ ଲୋକମାନେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରତିଯୋଗୀମାନଙ୍କୁ ଦେଖୁଥିଲେ ଆଉ ତାଙ୍କ ମଜା ବି ନେଉଥିଲେ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।